ପୋଲିସ? କ'ଣ ହେଇଛି ଶିବାଂଶ?
ଗୋଲୁର କିଡନାପିଂ କେସ୍ ରିଲେଟେଡ୍ ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିଛି।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଆଗ ମତେ କୁହନ୍ତୁ ମୋ ପୁଅକୁ କିଡନାପ କିଏ କରିଥିଲା?
ଏଇ ଝିଅଙ୍କ କହିବା କଥା ଅନୁସାରେ ଆପଣଙ୍କ ଘର ଲୋକଙ୍କ ମଧ୍ୟରୁ କେହି ଜଣେ ତାଙ୍କୁ ଟଙ୍କା ଦେଇ ଏ କାମ କରେଇଛନ୍ତି।
କିଏ ସିଏ?
କୁହ, କିଏ ତମକୁ ଟଙ୍କା ଦେଇକି ଏସବୁ କରେଇଛି?
ଇଏ ମତେ ଟଙ୍କା ଦେଲେ ଆଉ କହିଲେ ଏ ପିଲାର ବାପା ସହ ପୁରୁଣା ହିସାବ ସୁଝେଇବାର ଅଛି, କାରଣ ସେ ଲୋକଟା ବହୁତ ଖରାପ।
ଲାଷ୍ଟ ଟାଇମ୍ ମୁଁ ତମକୁ ମିଛ କହିଥିଲି, ବହୁତ କିଛି ଭୁଲ କରିଥିଲି, ତମ ମନ ଦୁଃଖ ବି କରିଥିଲି। ହେଲେ ଏଥର ମୁଁ ସତରେ କହୁଛି। ଆରାଧ୍ୟା, ଏଇ ଟାଇମରେ କିଏ କଲ୍ କଲା? ମୁଁ ପୁରା ମୁଡ୍କୁ ଅଫ୍ କରିଦେଲା। ହ୍ୟାଲୋ।
ହ୍ୟାଲୋ ସାର୍, ଆପଣ ଗୋଲୁଙ୍କର କିଡନାପିଂ କମ୍ପ୍ଲେନ୍ ଫାଇଲ୍ କରିଥିଲେ। ଆମକୁ ଜଣାପଡ଼ିଯାଇଛି କିଡନାପର କିଏ। ଆମେ ଜଣେ ଝିଅକୁ ପୋଲିସ କଷ୍ଟଡିରେ ନେଇଛୁ, ସିଏ ଏବେ ପୋଲିସ ଷ୍ଟେସନରେ ଅଛନ୍ତି।
କ'ଣ?
କ'ଣ ହେଲା ଶିବାଂଶ?
ପୋଲିସ ସେ କିଡନାପରକୁ ପାଇଗଲେ। ସେ ଝିଅ ଏବେ ପୋଲିସ ଷ୍ଟେସନରେ ଅଛି। ଓକେ ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଓକେ, ଆପଣ ଇମିଡ଼ିଏଟ୍ ଆସି ପହଞ୍ଚନ୍ତୁ।
ଶିବାଂଶ, ମୁଁ ବି ତମ ସହ ଯିବି।
ନା ଆରାଧ୍ୟା।
ନା ମାନେ? ଗୋଲୁକୁ କିଏ କିଡନାପ କରିଥିଲା ସେଇଟା ଜାଣିବାର ଅଧିକାର ମୋର ବି ଅଛି।
ଆରାଧ୍ୟା, କଥା ଟିକେ ବୁଝିବାକୁ ଚେଷ୍ଟା କର। ସେଇଟା ହେଉଛି ପୋଲିସ ଷ୍ଟେସନ, ସେଟା ପିକନିକ ସ୍ପଟ ନୁହଁ। ମୁଁ ସେଠିକି ଟାଇମ ପାସ୍ କରିବାକୁ ଯାଉନି। ଆଉ ସେମିତିରେ ବି କାଲି ତମକୁ ମନ୍ଦିରରେ କରେଣ୍ଟ ଲାଗିଥିଲା। ମୁଁ ତମର କିଛି ବି କଥା ଶୁଣିବିନି। ତମେ ଏବେ ଚୁପଚାପ ଘରକୁ ଯାଅ ଆଉ ରେଷ୍ଟ କର।
ମୁଁ କାହିଁକି ରେଷ୍ଟ କରିବି? ମୋର ତ କିଛି ବି ହେଇନି।
ଯଦି କାଲି ତମର କିଛି ହେଇଯାଇଥାନ୍ତା ତାହେଲେ? ସବୁଠି ସବୁ ଜାଗାରେ ହିରୋଗିରି ଦେଖିବା କ'ଣ ଇମ୍ପୋର୍ଟାଣ୍ଟ?
ହଁ, ଇମ୍ପୋର୍ଟାଣ୍ଟ। କାହିଁକିନା ମୋତେ ଲାଗେ ଯଦି ସେଠି ମୁଁ କିଛି ଷ୍ଟେପ୍ ନେବିନି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆଉ ମୋତେ ତମ ସେଫ୍ଟି ପାଇଁ ଡର ଲାଗେ। ପ୍ରୋବ୍ଲେମ୍ ସଲ୍ଭ କରୁ କରୁ ତମ ଲାଇଫ୍ ଉପରେ ଯଦି କିଛି ରିସ୍କ ଆସେ? ପ୍ଲିଜ୍ ଆରାଧ୍ୟା, ଏଥରଟି ଆମ କଥା ମାନ, ମୋ ସାଙ୍ଗରେ ପୋଲିସ ଷ୍ଟେସନ ଯାଅନି। ତମେ ଟେନସନ୍ ନିଅନି, ମୁଁ ଜଲ୍ଦି ଫେରି ଆସିବି।
ସବୁବେଳେ ଖାଲି କାମ କାମ, ମଣିଷ ଟିକେ ଫୁର୍ସତ ନାହିଁ।
ନା ନା, ଇଏ ସେଇ ଝିଅ ହେଇନଥିବେ। ସେଦିନ ବି ମୋତେ ଏଇଆ ହିଁ ଲାଗିଥିଲା। ସେଥିପାଇଁ ମୁଁ ସେଠିକି ଗଲି। ହେଲେ ପାଖକୁ ଯାଇକି ଜାଣିଲି ଯେ ସେ ଅଲଗା କୋଉ ଝିଅ। ଆଉ ଏସବୁ ପାଇଁ ମୋତେ ଚାପଡ଼ା ଖାଇବାକୁ ବି ପଡ଼ିଥିଲା। ନା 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 ନା, ଏଥର ମୁଁ ସେ ଭୁଲ ଜମା ବି କରିବିନି। ଇଏ ଯଦି ଆଉ କୋଉ ଝିଅ ହେଇଥିବ ତାହେଲେ ମୋତେ ପୁଣି ଚାପଡ଼ା ଖାଇବାକୁ ପଡ଼ିବ ରେ ବାବା। ଆରେ, ଇଏ ତ ସେଇ ଝିଅ। ମୁଁ ତାହେଲେ ଠିକ୍ ଥିଲି, ଇଏ ହିଁ ଗୋଲୁକୁ କିଡନାପ କରିଥିଲେ। ହଁ, ରୁହ ସେଠି। ଏଇ, ତମକୁ କହୁଛି ବା, ରୁହ ସେଠି, ରୁହ।
ଆରେ ଭାଇ ରହ, ତୁ କୁଆଡ଼େ ଯାଉଛୁ? ଆରେ ଭାଇ ରହ, ମତେ ଏକୁଟିଆ କୁଆଡ଼େ ଛାଡ଼ିଦେଲୁ? ମାଣ୍ଡି ଭାଇ, ଟିକେ ଦେଖିକି।
ଏଇ, ତମକୁ ଶୁଣାଯାଉନି? କେତେ ଥର ଆଉ ଚୋର ପୋଲିସ ଖେଳ ଖେଳିବ? ତମେ ଆଉ ମୋ ହାତରୁ ଖସିକି ଯାଇପାରିବନି। ରୁହ ସେଠି, ତମକୁ କହୁଛି ବା, ରୁହ ସେଠି।
ମୁଁ ଗୋଲୁକୁ ସ୍କୁଲ ତ ପଠେଇଦେଲି, ହେଲେ କାଲି ମନ୍ଦିରରେ ଯାହା ସବୁ ଘଟଣା ଘଟିଗଲା ତା ପାଇଁ ଆଜି ବି ମୋତେ ବହୁତ ଟେନସନ୍ ଲାଗୁଛି। ହେ ଭଗବାନ, ମୋ ପୁଅ ବାସ୍ ଭଲରେ ଭଲରେ ସ୍କୁଲ ସାରି ଘରକୁ ଫେରି ଆସୁ।
ଅପା,
କ'ଣ ହେଲା ଆରାଧ୍ୟା, ପୁଣି କିଛି ପ୍ରୋବ୍ଲେମ୍ ହେଇନି ତ?
କାଲି ଯୋଉ ଝିଅ ଆମ ଗୋଲୁକୁ କିଡନାପ କରିଥିଲା, ପୋଲିସକୁ ସେ ଝିଅ ଅଲରେଡି ମିଳିସାରିଛି।
ସତରେ?
ହଁ ଅପା, ଏବେ ସେ ଝିଅ ପୋଲିସ ହାତରୁ ଖସିକି କୁଆଡ଼େ ବି ଯାଇପାରିବନି। ସେ ଆମ ଗୋଲୁକୁ ବହୁତ ହଇରାଣ କରିଛି, ତାକୁ ଯେମିତି ହେଲେ ବି କଡ଼ା ପନିଶମେଣ୍ଟ ମିଳିବା ଦରକାର।
ସେ ଝିଅ ମୋ ଠାରୁ ମୋ ପୁଅକୁ ଅଲଗା କରିବାକୁ ଚାହୁଁଥିଲା ନା, ମୁଁ ସେ ଝିଅକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ରୁହ, ମୁଁ ଜାଣିଛି ତମେ ସେଇ ଝିଅ। ତମେ ଆଜି ଖସିକି ଯାଇପାରିବନି। ରୁହ ସେଠି। ଭାଇ, ରୁହ ସେଠି। ଆରେ ୟାର, ରୁହ ସେଠି। ଶୁଭୁନି ତମକୁ? ଆରେ ଆରେ, ରୁହ ସେଠି।
ସେ ଝିଅ ଗୋଲୁକୁ କାହିଁକି କିଡନାପ କରିଥିଲା? ଏ ଝିଅର ମୁଣ୍ଡ ଦୋଷ ଅଛି ବୋଧେ। ରାସ୍ତା ମଝିରେ ଏମିତି କିଏ ଦୌଡ଼େ?
ଏଇ ତ ଆସିଗଲେ ସାର୍, ଭଲ ହେଲା ଆପଣ ଆସିଗଲେ। ଏଇ ଝିଅ ନିଜେ କହୁଛନ୍ତି ଯେ ସିଏ ଗୋଲୁକୁ କିଡନାପ୍ କରିଛନ୍ତି।
ତମେ ଏସବୁ କରୁଛ, ହେଲେ କ'ଣ ପାଇଁ?
ମୁଁ ମୋ ନିଜ ଇଚ୍ଛାରେ ଏସବୁ କରିନି। ମୋତେ କିଡନାପିଂ ପାଇଁ ଟଙ୍କା ମିଳିଥିଲା।
ତମକୁ କିଏ ଟଙ୍କା ଦେଇଥିଲା?
ଆପଣଙ୍କ ଘର ଲୋକଙ୍କ ଭିତରୁ ଜଣେ ଟଙ୍କା ଦେଇଥିଲେ।
କହିଲେ ମୋତେ ବାସ୍ କିଛି ସମୟ ପାଇଁ ସେ ଛୁଆକୁ ଲୁଚେଇକି ରଖିବାର ଅଛି, ଆଉ ସେଥିପାଇଁ ସେ ମୋତେ ବହୁତ ଟଙ୍କା ଦେଲେ।
ଆଚ୍ଛା, ତମେ ସେ ଲୋକକୁ ଚିହ୍ନି ପାରିବ?
ଠିକ ଅଛି, ତମେ ଏବେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଘରକୁ ଚାଲ।
ଆଖି ଖୋଲ, ଏ ଆଖି ଖୋଲ। ୟାଙ୍କୁ ଏଠି ବେଶୀ ଟାଇମ୍ ଛାଡ଼ିବା ରିସ୍କ ହେଇପାରେ। ଏ ଝିଅର ଆକ୍ସିଡେଣ୍ଟ ହେଇଯାଇଛି, ଆମକୁ ଯେତେ ଜଲ୍ଦି ହବ ଆକୁ ହସ୍ପିଟାଲ ନେବାକୁ ପଡ଼ିବ।
ତମ ଦି ଜଣଙ୍କୁ ଜିନିଷ ଦେବାର ଥିଲା, ଏତେ ଲେଟ୍ କ'ଣ ହେଉଛି?
ଟିକେ ରୁହନ୍ତୁ ସାର୍। ସାବାସ ଭାଇ, ସାବାସ, ତୁମର ଗୋଟେ ବୋଲି ବଡ଼ ଭାଇ ମତେ ଟିକେ ଏକୁଟିଆ ଛାଡ଼ି ଦେଇ ସେଠି ହିରୋ କି ଦେଖୁଛୁ ନାଇଁ? ମୁଁ ତ ଏଠି ମୂଲିଆ, ଆଉ କାମ କରିବା ଜନ୍ମ ହେଇଛି ଆଉ।
ହଉ ବାବୁ, ଆମର ଆଉ ଗୋଟେ କାର୍ଟୁନ ଥିଲା, ସେ କାହିଁ?
ହଁ ସାର୍, ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଆକ୍ଚୁଆଲି କଥା କ'ଣ କି, ମୋ ଭାଇକି ସମାଜ ସେବା କରିବାକୁ ଭାରି ଭଲ ଲାଗେ। ସେ ସେଇ କାମରେ ବ୍ୟସ୍ତ ହେଇ ପାର୍ସଲଟା ଅଧା ବାଟେ ରଖିଦେଇଛି। ରିଲାକ୍ସ ସାର୍, ରିଲାକ୍ସ। ଆମ ଦୋକାନ ଗୋଟେ ମୋଟୋ ଅଛି, ଅପେକ୍ଷାର ଫଳ ମିଠା। ଟିକେ ରୁହନ୍ତୁ, ମୁଁ ନେଇ ଆସୁଛି।
ହଉ ଠିକ୍ ଅଛି, ତମେ ନେଇକି ଆସ, ମୁଁ ଆସୁଛି।
ହଁ ସାର୍, ଆପଣ ଯାଆନ୍ତୁ, ମୁଁ ନେଇଯିବି। ମାଣ୍ଡି ଭାଇ ସେ ଝିଅ ପଛରେ ପଡ଼ି ଭାଇକି ଭୁଲିଗଲା, ଏଇଟା ଠିକ୍ ନୁହେଁ ନା, ଆଉ କଣ୍ଟ୍ରୋଲ କରିହେବନି। ଜେଜେମାଙ୍କୁ ସବୁ ସତ କଥା କହିବାକୁ ପଡ଼ିବ, ସେ ହିଁ ତାକୁ ସାଇଜ୍ କରିବେ।
ପୋଲିସ ଆମ ଘରେ? କ'ଣ ହେଇଛି ଶିବାଂଶ?
ଗୋଲୁର କିଡନାପିଂ କେସ୍ ରିଲେଟେଡ୍ ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିଛି।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ କିଛି ବୁଝିପାରିଲିନି। ଆପଣ ଆଗ ମୋତେ କୁହନ୍ତୁ, ମୋ ପୁଅକୁ କିଡନାପ କିଏ କରିଥିଲା?
ଦେଖନ୍ତୁ, ଏଇ ଝିଅଙ୍କ କହିବା କଥା ଅନୁସାରେ ଆପଣଙ୍କ ଘର ଲୋକଙ୍କ ମଧ୍ୟରୁ କେହି ଜଣେ ତାଙ୍କୁ ଟଙ୍କା ଦେଇ ଏ କାମ କରେଇଛନ୍ତି।
କିଏ ସିଏ?
କୁହ, କିଏ ତମକୁ ଟଙ୍କା ଦେଇକି ଏସବୁ କରେଇଛି?
ଇଏ ମୋତେ ଟଙ୍କା ଦେଇଛନ୍ତି। ଆଉ କହିଲେ କିଛି ସମୟ ପାଇଁ ଛୁଆକୁ ଲୁଚେଇକି ରଖିବାର ଅଛି।
କାହିଁକି ନା ମୋତେ ଏ ପିଲାର ବାପା ସହ ପୁରୁଣା ହିସାବ ସୁଝେଇବାର ଅଛି, କାରଣ ସେ ଲୋକଟା ବହୁତ ଖରାପ।
ଏ ଝିଅ ମିଛ କହୁଛନ୍ତି। ମୁଁ ଗୋଲୁର ଖୁଡ଼ି, ମୁଁ ସେ ମୋ ପୁଅ ଭଳି ହେବେ। ମୁଁ ତାଙ୍କ ସହ ଏମିତି କାହିଁକି କରିବି?
ମ୍ୟାଡ଼ାମ, ଆପଣ ତ ମୋତେ ଟଙ୍କା ଦେଇକି ଏସବୁ କରେଇଥିଲେ, ଆଉ ମୁଁ ସମସ୍ତଙ୍କୁ ମିଛ କାହିଁକି କହିବି? ଏମିତି କରିକି ମୋତେ କ'ଣ ମିଳିବ?
ମୁଁ କେମିତି ଜାଣିବି? ହେଇପାରେ ଏମିତି ମୋ ନାଁରେ ମିଛ କହିବାକୁ ତମକୁ କିଏ ଟଙ୍କା ଦେଇଥିବ। ତମ ହାତରେ ଗୋଲୁର କିଡନାପ କରିବା ତ ଦୂରର କଥା, ମୁଁ ତ ତମକୁ ଚିହ୍ନି ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ତମକୁ ଦେଖୁଛି। ଶିବାଂଶ, ତମେ ତ ମତେ ଭଲରେ ଜାଣିଛ, ତମକୁ ମୋ ଉପରେ ଭରସା ଅଛି ନା? ମୁଁ ଏମିତି କେବେ ବି କରିପାରିବିନି ଶିବାଂଶ। ତମେ ସମସ୍ତଙ୍କୁ ବୁଝାଅ ନା ପ୍ଲିଜ।
ବାସ୍, ଆପଣଙ୍କୁ ଯାହା ବି କହିବାର ଅଛି ସିଧା ଯାଇ ପୋଲିସ ଷ୍ଟେସନରେ କହିବେ। ଆମେ କମ୍ପ୍ଲେଣ୍ଟ ପାଇଛୁ, ୱିଟନେସ୍ ଆପଣଙ୍କ ଏଗେନଷ୍ଟରେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇ ବେସିସ୍ରେ ଆମକୁ ଆକ୍ସନ୍ ନେବାକୁ ପଡ଼ିବ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
Aradhya Acharya, you are under arrest.
ନା, ଗୋଟେ ମିନିଟ୍ ଅଫିସର, ମୋତେ ଲାଗୁଛି ଆପଣଙ୍କର କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ହଁ ସାର୍, ମୁଁ ସତ କହୁଛି, ମୁଁ ସେମିତି କାମ କିଛି ବି କରିନି। ଏ ଝିଅ ମିଛ କହୁଛନ୍ତି।
ତାଙ୍କୁ ନେଇକି ଚାଲ।
ନାଇଁ, ମୁଁ ସତ କହୁଛି, ମୁଁ କିଛି ବି କରିନି। ଶିବାଂଶ, ଶିବାଂଶ, ପ୍ଲିଜ ପ୍ଲିଜ ଅଟକାଅ। ତମେ ସମସ୍ତଙ୍କୁ କୁହ ନା, ମୁଁ ଏମିତି କିଛି ବି କରିନି, please.
Doctor, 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 doctor! ଏ ଝିଅ କିଏ? ବାରମ୍ବାର ୟାଙ୍କ ସହିତ ମୋର କାହିଁକି ଦେଖା ହେଉଛି?
ପେସେଣ୍ଟଙ୍କ ନାଁ କ'ଣ?
ସାର୍, ପ୍ଲିଜ୍ ଚେକ୍ କରନ୍ତୁ ନା, ୟାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଠିକ୍ ଅଛି, ଆଗେ ପେସେଣ୍ଟଙ୍କ ନାଁ କୁହନ୍ତୁ।
ୟାଙ୍କ ନାଁ ବୋଧହୁଏ, ସାର୍ ମୁଁ ଆକ୍ଚୁଆଲି ଜାଣିନି।
ଠିକ୍ ଅଛି, ଆପଣ ସବୁ ଫର୍ମାଲିଟି ଫିଲ୍ କରିଦିଅନ୍ତୁ।
ଆଉ ଆପଣ ବାହାରେ ୱେଟ୍ କରନ୍ତୁ, ଓକେ?
ଆଜ୍ଞା ସାର୍।
ପ୍ଲିଜ ପ୍ଲିଜ, ମୋ କଥା କିଏ ବିଶ୍ୱାସ କର। ଶିବାଂଶ, ଶିବାଂଶ, ପ୍ଲିଜ, ତମେ ସମସ୍ତେ କୁହ, ମୁଁ କରିନି ଏ କାମ। ପ୍ଲିଜ, ମୁଁ ଗୋଲୁର କିଡନାପ କରିନି। ମୁଁ ସତ କହୁଛି, ମତେ ପ୍ଲିଜ ଛାଡ଼ିଦିଅ, ପ୍ଲିଜ।
ଗୋଟେ ମିନିଟ୍। ତମେ ଆରାଧ୍ୟାଙ୍କୁ ଦୋଷ ଦଉଛ। ଖାଲି କାହା ଉପରେ ଆରୋପ ଲଗେଇଦେଲେ ସେ ଦୋଷୀ ହେଇଯାଏନି। ତମ ପାଖରେ କିଛି ଏଭିଡେନ୍ସ ଅଛି ଯାହାକୁ ଦେଖିଲେ ଲାଗିବ ଯେ ଆରାଧ୍ୟା ହିଁ ଗୋଲୁର କିଡନାପିଂ କରିଛନ୍ତି ବୋଲି?
ହଁ, ମୋ ପାଖରେ ପ୍ରୁଫ୍ ଅଛି। ମୋ ଫୋନରେ ୟାଙ୍କ ନମ୍ବର ଅଛି। ଇଏ ଯେତେବେଳେ ମୋତେ ପେମେଣ୍ଟ ଦେବା ପାଇଁ ଡାକିଥିଲେ, ସେତେବେଳେ ମୋତେ ଏଇ ନମ୍ବରରୁ ହିଁ କଲ୍ ଆସିଥିଲା ଆଉ ମୁଁ ୟାଙ୍କ ସହ ହିଁ କଥା ହେଇଥିଲି।
ନା ନା ନା, ଏ ଝିଅ ପୁଣି ମିଛ କହୁଛନ୍ତି। ମୁଁ ୟାଙ୍କ ସହିତ କଲେ କେବେ ବି କଥା ହେଇନି ଶିବାଂଶ, କେବେ ବି ନୁହଁ।
ୱାଓ, ମୋର କି ଲାଇଫ୍! ମୋ ବଡ଼ ଭାଇ କିଡନାପର ଝିଅକୁ ହସ୍ପିଟାଲ ଆଣିକି ହିରୋଗିରି ଦେଖାଉଛି, ଆଉ ମୁଁ ଏଠି ବିଲ୍ ଆଉ ବସ୍ତା ଗୋଟଉଛି। ଏକ୍ସକ୍ୟୁଜ୍ ମି, ଏଠି ଡେଲିଭରି ବଏଜ୍ ପାଇଁ କିଛି ରୁମ୍ ମିଳିବ? ମୋ ସିଫ୍ଟ ବୋଧେ ସକାଳ ଯାଏଁ ଚାଲିବ, ସେଥିପାଇଁ ମୋତେ ଗୋଟେ ରୁମ୍ ଦରକାର। ଇଏ ଏମିତି ଦେଖିକି କ'ଣ ଚାଲିଗଲା? ଆଟିଟ୍ୟୁଡ଼ ଏମିତି ଦେଖାଉଛି ଯେ ଏଇଟା ଗୋଟେ ହସ୍ପିଟାଲ ନୁହେଁ, ଗୋଟେ 5 ଷ୍ଟାର ହୋଟେଲ। ବାସ୍, ବହୁତ ହେଇଗଲା, ମୁଁ ଆଉ ୱେଟ୍ କରିପାରିବିନି। ମୁଁ ଯାଉଛି। ଭାଇ ତାର କେମିତି ଆସିବ ସିଏ ତାର ଜାଣିଥିବ। ମୁଁ ଜେଜେମାଙ୍କ କଥା ବୁଝିବି ଆଉ କ୍ଲାଏଣ୍ଟ କି ସମ୍ଭାଳିବି ଆଉ ଦୋକାନ ବି ଚଳେଇବି। ମୁଁ ଏତେ ପରିଶ୍ରମ କରୁଛି ଯେ ଏମିତି ହଉ ହଉ ଶିବସମ ଦୋକାନ ବାହାରେ ମୋ ମୂର୍ତ୍ତି ହିଁ ଲାଗିବ। ଧେତ୍, ସମସ୍ତେ ଏଠି ଗୋଟେ ଯାତ୍ରା ଚଲେଇଛନ୍ତି। ଆଉ ଏ ବାବୁ ଆମର ହିରୋ ହେଇ ପ୍ରେମ କରିବେ, ଆଉ ଗୌତମ ଏଠି ବସ୍ତା ଉଠିବ, ଖରାରେ ଖଟିବ। ମୁଁ ତ ଏଠି ମାଗଣା ପଡ଼ିଛି। ଆଉ